ବାସଭବନରୁ ଆମେ ସିଧାସଳଖ ଚିତ୍ର ଦେଖୁଛେ, ସମସ୍ତେ ପହଞ୍ଚୁଛନ୍ତି ବର୍ତ୍ତମାନ ତାଙ୍କ ବାସଭବନରେ।
ବିୟୋଗ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ରାଜ୍ୟବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିଲେ। ଛାତ୍ର ଜୀବନ ପରେ ପରବର୍ତ୍ତୀ ଅବସ୍ଥାରେ ସେତେବେଳେ ପାର୍ଲାମେଣ୍ଟକୁ ଲଢ଼ିଲେ, ବିଧାନସଭାରେ ହାରି ଯାଇଥିଲେ। କିନ୍ତୁ ପରାଜୟ ପରେ ସେ କେବେ ନିରବୀ ନଥିଲେ, ସେ ତାଙ୍କର ଅଭିଯାନ ଜାରି ରଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 90 ମସିହାରେ ଆମେ ଏକା ସାଙ୍ଗରେ ବିଧାନସଭାକୁ ନିର୍ବାଚିତ ହେଲୁ। ବନ୍ଧୁ ଭାବରେ ରହିଲେ, ସଫଳତାର ପାହାଚ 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 ଚଢ଼ିଛନ୍ତି, ମନ୍ତ୍ରୀ ହେଇଛନ୍ତି, ଶେଷରେ ମାନ୍ୟବର ବାଚସ୍ପତି ଭଳି ମର୍ଯ୍ୟାଦାଜନକ ପଦବୀରେ ଥିଲେ। ରାଜ୍ୟବାସୀ ଜଣେ ବର୍ଷିୟାନ ନେତାଙ୍କୁ ହରାଇଲା, ମୁଁ ବ୍ୟକ୍ତିଗତ ଭାବରେ ଜଣେ ବନ୍ଧୁଙ୍କୁ ହରାଇଲି ଏବଂ ତାଙ୍କ ବିୟୋଗରେ ମୁଁ ଗଭୀର ସମ୍ମାନ ଜଣାଉଛି ସ୍ୱର୍ଗତ ଆତ୍ମା ପ୍ରତି, ପରିବାର ବର୍ଗଙ୍କ ପ୍ରତି ମୋର ସମବେଦନା।
ଦଳମତ ନିର୍ବିଶେଷରୁ ସେ ସମସ୍ତଙ୍କ ପ୍ରିୟ ଥିଲେ, ସମସ୍ତଙ୍କ ସାଙ୍ଗରେ ରହୁଥିଲେ। ପରାଜୟ ତାଙ୍କୁ କେବେ ଅଟକାଇ ପାରିନଥିଲା। 90 ଦଶକରୁ ସେ କଣ୍ଟିନ୍ୟୁଅସ୍, ପ୍ରଥମେ କୁହନ୍ତୁ ଗଜପତି ଜିଲ୍ଲା ମୋହନାରୁ କୁହନ୍ତୁ, ତାପରେ ଡିଲିମିଟେସନ୍ ପରେ 2009 ଦିଗପହଣ୍ଡିରୁ ଏଇ ଯେଉଁ ରାଜନୀତି ଥିଲା ଗଞ୍ଜାମ, ଗଜପତି ଆଉ ସାରା ଓଡ଼ିଶାରେ ନିଜ ଛାପ ଛାଡ଼ିବା, ପତିଆରା ଛାଡ଼ିବା ଆଉ ସମସ୍ତଙ୍କ ଭିତରେ ସ୍ନେହ ଆଦରି ନେବା ଆଉ ବାଚସ୍ପତି ଭାବେ ସମସ୍ତଙ୍କୁ ସମାନ ସୁଯୋଗ ଦେବା, ଏ ଥିଲା ତାଙ୍କର ଯେଉଁ ଆମେ କହିବା ତାଙ୍କର ଗୋଟେ ଏପରି ବ୍ୟକ୍ତିତ୍ୱ ଯାହାକୁ ନେଇ ସେ ନିହାତି ଭାବେ ସମସ୍ତଙ୍କ ଭିତରେ ଗୋଟେ ଅତି ପ୍ରିୟ ହୋଇଯାଇଥିଲେ। ତେଣୁ ପ୍ରିୟ ପରିଜନଙ୍କ ସମେତ ଦଳ ମତ ନିର୍ବିଶେଷରୁ ଲୋକ ଆସୁଛନ୍ତି। ସମସ୍ତଙ୍କ ମନରେ ଦୁଃଖ ରହିଛି, ଆବେଗ କଣ୍ଠ ରହିଛି, କାରଣ ସେମାନେ ଏକ୍ସପେକ୍ଟ କରୁନଥିଲେ ଏପରି ଗୋଟେ ଅଘଟଣ ଘଟିଯିବ, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଗୋଟେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛନ୍ତି। ବିଧାୟକ ଆସିଛନ୍ତି ରଣପୁରରୁ ସତ୍ୟନାରାୟଣ ପ୍ରଧାନ, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଗୋଟେ ଦୁଃଖର ସମୟ, କ'ଣ କହିବେ? ଏ ବର୍ଷିୟାନ ନେତା ଆଉ ନାହାନ୍ତି।
ବର୍ଷିୟାନ ନେତା 1980 ମସିହା ଠାରୁ ବିଜୁ ଜନତା ଦଳକୁ ସଂଗଠନ ଭିତରେ ରହି ବହୁବାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ପଟ୍ଟନାୟକଙ୍କର ଅତି ଆଦରର ସହିତ ସଂଗଠନକୁ ମଜବୁତ କରିବା ପାଇଁ ଦାୟିତ୍ୱ ନେଇ ଆମମାନଙ୍କୁ ସମସ୍ତଙ୍କର କାମ କିପରି ଠିକ୍ ଭାବରେ କରିବେ, ମନ୍ତ୍ରୀ ଥିଲାବେଳେ ରେଭିନ୍ୟୁ ମିନିଷ୍ଟର ଏବଂ ଯେକୌଣସି ଦାୟିତ୍ୱରେ ସେ ରୁହନ୍ତି, ବିଧାୟକମାନଙ୍କର ଅତି ଆଦରର ସହିତ ଯେଉଁ କାର୍ଯ୍ୟକ୍ରମ କରନ୍ତି, ଯାହାକି ଆମକୁ ସଂଗଠନରେ ମଜବୁତ ହେବାକୁ ସୁଯୋଗ ମିଳେ, ସେଭଳି ବର୍ଷିୟାନ ନେତା ଆମକୁ ଛାଡ଼ି ଯାଇଛନ୍ତି। ତେଣୁ ତାଙ୍କର ଶୂନ୍ୟସ୍ଥାନ ପୂରଣ ହେବା ବହୁତ କଷ୍ଟଦାୟକ ହେବ। ପ୍ରଭୁ ତାଙ୍କ ପରିବାରକୁ ସୁଖ ଶାନ୍ତି ଭରି ଦିଅନ୍ତୁ ଏବଂ ଏଭଳି ଏକ ଅଦ୍ୱିତୀୟ ନେତୃତ୍ୱ ପୁଣି ଗଞ୍ଜାମ ଜିଲ୍ଲାରେ ଜନ୍ମ ହୁଅନ୍ତୁ। ଆଉ ଆମର ଏ ଦୁଃଖ ପରିତାପର ସହିତ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ପାଖରେ ମୁଁ ସଦ୍ଗତିର କାମନା କରୁଛି।